ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଦମ୍ପତି ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକ୍ରଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଜୟ ବେହେରାଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ବିଛଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ବିଜୟ ଏବଂ ତାଙ୍କ ସ୍ତ୍ରୀ ଆରତୀ ଗୁରୁତର ହୋଇଛନ୍ତି। ଉଭୟଙ୍କ ଶରୀରର ପ୍ରାୟ 70% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ମାରଣାସ୍ତ୍ର, ପେଟ୍ରୋଲ ଭର୍ତ୍ତି ବୋତଲ ଏବଂ ମୋବାଇଲ ଜବତ କରିଛି ପୋଲିସ।
କାଲି ରାତିର ନିଆଁ ଲଗେଇଛନ୍ତି ଘରେ। ସେଇ କୁଲାଡ଼ି ଧନ୍ଦାଡ଼ି ଲୋକ ବ୍ୟତୀତ କେହି ଲେଖିନି। ସେ ପୁଅ ବିଷୟ ନେଇକି ତାଙ୍କ ଝିଅକୁ ନେଇଯାଇଛି, ଆଉ ସେ ବିଷୟରେ ଲଗେଇଛନ୍ତି ରାଗର। ରାତି 1 ବେଳେ ଆସିଥିବେ, ନିଆଁ ଲଗେଇଦେଲେ, ଆଉ କିଛି ବୋଉ ଗୋଟାକ ପୋଡ଼ି ଦେଇଛନ୍ତି, ପୁଅ ଗୋଟାକ ପୋଡ଼ି ଦେଇଛନ୍ତି, ଆଉ ଧାନ ବି କିଛି ପୋଡ଼ି ହେଇଛି, ଆଉ ଘର ପୋଡ଼ି ହେଇଛି। ହଁ, ମୋତେ ନ୍ୟାୟ ମିଳୁ, ସେମାନେ କାହାକୁ ତାଙ୍କୁ ଇଏ କରାଯିବ।
କିଏ ନଗିଛି? ସେଇ ଝିଅ ବାଲା ନଗିଥିବ, ଆଉ କିଏ ନଗିବ? ଆମର ଡାଉଟ୍ ତାକୁ ହିଁ। 3 ଜଣ, ଛୁରୀ ଆଉ ଭୁଜାଲି ଏଇରକ, ଆଉ ମୋବାଇଲ ଗୋଟେ ଛାଡ଼ି ଦେଇଛନ୍ତି, ପେଟ୍ରୋଲ ଗୋଟେ ବୋତଲ ପାଇଛେ, ଗୋଟେ ବ୍ୟାଗ୍ ପାଇଛେ, ଆଉ ଲୁଗା ପଟା ଘର ସବୁ ଜଳି ଯାଇଛି, ଧାନ ଫାନ ସବୁ ଟୋଟାଲି, ପିନ୍ଧିଲା ଲୁଗା ନାହିଁ ବାପ।
ଆମେ ତ ରାତିରେ ଖାଇ ଖାଇକି 10ଟା 10:30 ଭିତରେ ଶୋଇଗଲେ। ଶୋଇଗଲା ପରେ ଆମେ ରାତି 12ଟା 1 ଟାଇମ୍ର ଆଙ୍କ ଘର ହୁରି ଚଳ ପଡ଼ିଗଲା। ପଡ଼ିଗଲାକୁ ଗୋଟେ ଝିଅ ଯାଇକି ଡାକିଲା ଯେ ମାମା କବାଟ ଖୋଲ। ଆମେ କବାଟ ଖୋଲିକି ବାହାରି ଆଇଲାକୁ ଚାହିଁଲାକୁ ଉପରେ ତାଙ୍କର ନିଆଁ ଲାଗିଛି। ସେମାନେ ଦୌଡ଼ିକି ପଳେଇଲେ କି ନା ଅନ୍ଧାର ଯେତେବେଳେ ନାଇନ୍ ପଳେଇଥିଲା ସେତେବେଳେ ନିଆଁ ନଗିଲେ, ଯେତେବେଳେ ନାଇନ୍ ଆସିଛି ସେମାନେ ଘରୁ ବାହାରିକି ପଳେଇଛନ୍ତି।
ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ବୋଧହୁଏ ପୁରା ପରିବାରକୁ ଶେଷ କରିଦେବା ପାଇଁ ଉଦ୍ୟମ ହୋଇଥିଲା। କେଉଁମାନଙ୍କର ହାତ ଥିଲା ଏବଂ ଏ ପୂର୍ବ ଶତ୍ରୁତା ଯୋଗୁଁ ଏଭଳି କାଣ୍ଡ ଘଟାଇଛନ୍ତି ନା ଆଉ କୌଣସି କାରଣ? ପ୍ରାଥମିକ ତଦନ୍ତରୁ ପୋଲିସ କିଛି କହିପାରୁଛି?
ଦେଖନ୍ତୁ ପ୍ରବୀଣ, ଗତକାଲି ରାତିରେ ଯୋଉ ଚକ୍ରଡ଼ା ଗ୍ରାମରେ ଯୋଉ ଅଭାବନୀୟ ଘଟଣା ଘଟିଛି, ତେବେ ଇଏ ପଛର କାହାଣୀ ଯାହା ଆମେ ପରିବାର ଲୋକ କିମ୍ବା ତାଙ୍କର ସାହି ପଡ଼ିଶା ଯାହା ସୂଚନା ଦେଇଛନ୍ତି, ଯୋଉ ଚକ୍ରଡ଼ା ଗ୍ରାମର ବିଜୟ ବେହେରାଙ୍କ ଯୋଉ ପରିବାର ଶୋଇଥିବା ବେଳେ ଯୋଉ ପେଟ୍ରୋଲ ଢାଳି ଦୁର୍ବୃତ୍ତ ମାନେ ନିଆଁ ଲଗାଇ ଦେଇଛନ୍ତି, ଯାହା ସୂଚନା ମିଳୁଛି ବିଜୟ ବେହେରାଙ୍କ ପୁଅ ପପୁ କିଛି ମାସ ପୂର୍ବରୁ ଯୋଉ ବଡ ଧନ୍ଦାଳି ଗ୍ରାମର ଜଣେ ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ଘରୁ ନେଇ ଫେରାର ହେଇଯାଇଛନ୍ତି। ତେବେ ଯୋଉ ଝିଅଙ୍କର ବାପ ଘର ଲୋକେ ଏମାନଙ୍କୁ ଆସି ପଚାରିବାରୁ ଏମାନେ କିଛି ଯେହେତୁ ସନ୍ତୋଷଜନକ ଉତ୍ତର ଦିଅନ୍ତେ, ତାକୁ ନେଇକି ପାଟିତୁଣ୍ଡ କିଛି ପୂର୍ବରୁ ହେଇଥିଲା। ତେବେ ସେମାନେ ଗତକାଲି ରାତିରେ 4 ଜଣ ଦୁର୍ବୃତ୍ତ ସେମାନେ ଆସି ଘରର କବାଟ ଭାଙ୍ଗି ପେଟ୍ରୋଲ ଢାଳି ଏମାନଙ୍କ ଉପରେ ପେଟ୍ରୋଲ ଫୋପାଡ଼ିବା ସହ ନିଆଁ ଲଗାଇ ଦେଇଥିଲେ। ତ ଏମାନେ ଗୁରୁତର ଅବସ୍ଥାରେ ଚିତ୍କାର କରିବାରୁ ସାହି ପଡ଼ିଶା ଯେତେବେଳେ ଦୌଡ଼ି ଆସିଥିଲେ, ସେତେବେଳେ ସେଇ ଦୁର୍ବୃତ୍ତ ମାନେ ଚମ୍ପଟ ମାରିଥିଲେ। ସେମାନଙ୍କ ଯୋଉ ମାରଣାସ୍ତ୍ର ଛାଡ଼ି ଦେଇଛନ୍ତି, ଗୋଟେ ପେଟ୍ରୋଲ ବୋତଲ ଏବଂ ସେଥିରେ ଗୋଟେ ମୋବାଇଲ ପୋଲିସ ଜବତ କରିଛି। ତେବେ ପରିବାର ଲୋକ ଯାହା ସୂଚନା ଦେଇଛନ୍ତି, ଯୋଉ ଝିଅ ଘର ଲୋକ ବିଭାଘର ନେଇକି ଯୋଉ ଗଣ୍ଡଗୋଳ ଲାଗିଥିଲା, ତାକୁ ନେଇକି ସେମାନେ ଶତ୍ରୁତାକୁ ନିଆଁ ଲଗାଇ ଦେଇଛନ୍ତି ଏବଂ ଏମାନଙ୍କୁ ହୁଏତ ଜୀବନରୁ ମାରିଦେବାକୁ ସେମାନେ ଉଦ୍ୟମ କରୁଥିଲେ, ଯାହା ସୂଚନା ମିଳୁଛି। ତେବେ ପୋଲିସ
ରାଧାଗୋବିନ୍ଦ, ଯେଉଁମାନେ ଗୁରୁତର ଅଛନ୍ତି, ଯୋଉ ଦମ୍ପତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ, ଯେହେତୁ ବିଜୟ ବେହେରା ଏବଂ ସ୍ତ୍ରୀ ଅନିତା ବେହେରାଙ୍କ ପାଖାପାଖି ଯାହା କୁହାଯାଉଛି 70% ଶରୀର ପୋଡି ଯାଇଛି। ସେମାନଙ୍କୁ ପ୍ରଥମେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟମୟ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି।
ବିଲକୁଲ ହୃଦୟ ବିଦାରକ ଘଟଣା ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।